ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଜିର ଏକ ନୂଆ ଫ୍ରେଶ୍ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ଲାଇଫ୍ ଖୁସି ଖୁସିରେ କଟୁ। ସୁଖ ଦୁଃଖ ତ ସବୁବେଳେ ଲାଗି ରହିଥିବ, କିନ୍ତୁ ଭଗବାନ ଦୟା କରନ୍ତୁ, ସେସବୁ ଫେସ୍ କରିବାକୁ ଆମକୁ ବହୁତ ସାରା ଶକ୍ତି ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିଦେବା। ଏଇଟା ଥିଲା ମଣ୍ଡେର ଭ୍ଲଗ୍, ସୋମବାର, କାର୍ତ୍ତିକ ମାସର ତୃତୀୟ ସୋମବାର। ଆଉ ସେକେଣ୍ଡ ସୋମବାର, ମାନେ ଦ୍ୱିତୀୟ ସୋମବାର ଯେଉଁଟା, ସେଇଟା ଏକାଦଶୀ ପଡ଼ିଥିଲା। ଆଉ ମୁଁ ଫାର୍ଷ୍ଟ ସୋମବାର ମୋର ସେୟାର କରିଥିଲି ଆପଣଙ୍କ ସହିତ ହବିଷ ଥାଳି ମୋର କ'ଣ କ'ଣ ରୋଷେଇ ହୁଏ। ତେଣୁକରି ଆଜି ସେମ୍ ସେମ୍ ସବୁ ରୋଷେଇ ହେବ। ସେଇ ଅରୁଆ ଡାଲମା, ମାନେ ହବିଷଡାଲମା ହେବ ଲଞ୍ଚରେ। ଆଉ ବ୍ରେକଫାଷ୍ଟରେ ମୁଁ ଏଇଟା କରୁଛି ଆଜି ଷ୍ଟିମ୍ ନଡ଼ିଆ ପୁର ବାଲା ପିଠା, ଯେଉଁଟାକି ଆମ ବାପାଙ୍କ ଫେଭରେଟ୍। ହଜବେଣ୍ଡ ଏତେ ଭଲ ପାଆନ୍ତିନି, ଦେଖିବା ତାଙ୍କ ପାଇଁ ଆଉ କ'ଣ ଗୋଟେ କରିଦେବା, ଏହା ଭାବିକି ଆରମ୍ଭ କରିଥିଲି ମୋର ନଡ଼ିଆ କୋରା। ସେପଟେ ମୁଁ ପିଠଉ ଲଭିତକୁ ସ୍କୁଲ ପଠେଇ ଆଗ ବାଟି ଦେଇଥିଲି। ଆଉ ନଡ଼ିଆ କୋରିଲା ବେଳେ ମେନ୍ ହେଉଛି ତାକୁ ପରିଷ୍କାର କରି ବାହାରୁ ଧୋଇ ନେବେ, ଯେଉଁଟାକି କୋରିଲା ବେଳେ ଆପଣଙ୍କର ସେ ଯେଉଁ ବାହାରେ ଯେଉଁ ତାର ଚୋପା ସବୁ ପଡ଼େ, ତଳେ ପଡ଼ିବନି ଜମା ବି। ଆଉ ତାପରେ ଏପଟରେ ନଡ଼ିଆ କୋରାର ସିମ୍ପଲ୍ ଟେକ୍ନିକ୍ ହେଉଛି, ଆପଣ ସବୁବେଳେ କଡ଼ରୁ କୋରି କୋରିକି ମିଡ଼ିଲ୍ ଯାକେ ନେବେ, ଯେଉଁଟାକି ବଢ଼ିଆ ଭାବରେ ଆପଣଙ୍କ ନଡ଼ିଆ କୋରି ହେଇଯିବ, ବହୁତ ଜଲ୍ଦି ବି କୋରି ହେଇଯିବ। ଏଇଟା ଯେଉଁମାନେ ବିଗିନର୍, ମାନେ ଯେଉଁ ନୂଆ ନୂଆ ବାହା ହେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା। କାହିଁକିନା ନଡ଼ିଆ ସାଙ୍ଗେ ସାଙ୍ଗେ ମିଡ଼ିଲ୍ ଯଦି ଆପଣ କୋରିଦେବେ, ସେ ଭଲ ଭାବରେ କୋରି ହୁଏନି। ସବୁବେଳେ ସାଇଡ଼୍ରୁ କୋରି କରି ଆସ୍ତେ ଆସ୍ତେ ମିଡ଼ିଲ୍ ଯାକେ ନେବେ, ବଢ଼ିଆ ଭାବରେ ଆପଣଙ୍କ ସରୁ ସରୁ ହେଇକି ବଢ଼ିଆ ଭାବରେ ବହୁତ ସାରା କୋରିକି ରେଡ଼ି ହେଇଯିବ ଆପଣଙ୍କର ନଡ଼ିଆ। ଆଉ ବାସ୍, ମୁଁ ଏମିତି ହିଁ ସବୁ ଯାକ ନଡ଼ିଆ ମୋର କୋରି ନେଇଥିଲି। ଏଥିରେ ଟିକେ ଅଧିକା ପୁର ଦରକାର। ଏଇଟା ହେଉଛି ଷ୍ଟିମ୍, ମାନେ ମୋଟା ହେଇକି ପିଠା ହେବ, ଯେଉଁଟା ମୁଁ ଆଗରୁ ଥରେ ବି ସେୟାର କରିଥିଲି, କେକ୍ ଟିନ୍ରେ କରିଥିଲି। ଆଉ ଯେଉଁଟାକି ସବସ୍କ୍ରାଇବର୍ ଜଣେ ମୋତେ ପଚାରିଥିଲେ କି ୟାର ଫୁଲ୍ ରେସିପି କେବେ କଲେ ଦେବେ। ତେଣୁ ଆଜି କରୁଛି, ଆପଣଙ୍କ ସହିତ ସେୟାର କରିନେବି ଭାବିଲି। ଆଜି ଟିକେ ଅଲଗା ମେଥଡ଼ରେ କରିବି। ତେଣୁ କେକ୍ ଟିନ୍ରେ ବସେଇ ନେଇଥିଲି ମୁଁ ଆଜି, କିନ୍ତୁ କଦଳୀ ପତ୍ର ଦେଇକି ଷ୍ଟିମର୍ ଯେଉଁ ଛାଞ୍ଚ, ସେଥିରେ ହିଁ ବସେଇବି। ଆଉ ତା ପାଇଁ ଏଇଠି ମୁଁ ମୋର ଗୁଡ଼ ବାଛୁଥିଲି, ମାନେ ଭଲ ଗୁଡ଼ ଟିକେ ପକେଇବି। ଆମର ବହୁତ ସାରା ଗୁଡ଼ ଷ୍ଟୋର୍ ହେଇକି ଅଛି, ମାନେ ବହୁତ ସରିଲାଣି, ଆହୁରି ଅଛି, ଯେଉଁଟାକି ଆମର ବର୍ଷ ଯାକ ଏଇଟା ଖିଆ ହେବ। ଆଉ କାହିଁକିନା ଗୁଡ଼ ଆମର ଆଖୁ ଚାଷ ହୁଏ ଆମ ଫାର୍ମରେ, ସେତିକିବେଳେ ବାପା ବହୁତ ସାରା ମାନେ ଗୁଡ଼ ତିଆରି କରିନିଅନ୍ତି ଆଖୁରୁ ଆଉ ତାକୁ ଷ୍ଟୋର୍ କରି ରଖିଦିଅନ୍ତି। ଆମ ସବୁ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ଦିଆ ହୁଏ ଆଉ ଷ୍ଟୋର୍ କରି ଆମ ବର୍ଷକ ପାଇଁ ରଖାଯାଏ। ଏଇଟା ବାପା ନିଜେ ଖାଆନ୍ତି ସବୁଥିରେ ପକେଇକି। ଆଉ ଆମ ସବୁଥିରେ ପ୍ରାୟ ୟୁଜ୍ ହୁଏ, ଲବିତକୁ ବି ଦିଏ। ଆଉ ଚାହାରେ ତ ବାପା ଦିନ, ମାନେ ଦିନକୁ ଦୁଇଥର ତାଙ୍କର ଚାହାରେ, ନାଲି ଚାହାରେ ପଡ଼ିବ ହିଁ ପଡ଼ିବ। ସେଥିପାଇଁ ସବୁ ଷ୍ଟୋର୍ କରି ରଖିଦେଇଥାଉ। ଆଉ ଏଇଟା ପାଇଁ ଘର ତିଆରି ଗୁଡ଼, ତେଣୁକରି ଭଲ ଗୁଡ଼। ଆଉ ଏଇଟା ଦୁଇ ତିନି ଥର ହେଇକି ଏମିତି ଆସିଥିଲା ତିଆରି ହେଇକି, ଯେଉଁଟାକି ବେଳେବେଳେ ତିଆରି ହେଲା ବେଳେ ହିଁ ମାନେ ଅତିରିକ୍ତିଆ, ମାନେ ଅଧିକ ଯେଉଁଟା ମାନେ ହେଇକି, ମାନେ ସିଝିକି ହେଇଯାଏ ବହୁତ ବହଳିଆ, ସେମିତିଆ ବି ହେଇଥିଲା। ଗୋଟେ ଅଠା ଟାଇପ୍ର ହେଇଥିଲା ଗୋଟେ ଟାଇପ୍ର ଗୁଡ଼। ସେଥିପାଇଁ ମୁଁ ଦେଖିକି ବାଛୁଥିଲି କେଉଁଟା ମାନେ ବାଲିଆ ବାଲିଆ ଯେଉଁଟା ଗୁଡ଼ ହେଇଥିବ, ଏଇଟା ବଢ଼ିଆ ପରଫେକ୍ଟ ଗୁଡ଼ ଏଇଟା ହେଇଥିଲା। ସେଇ ଡବାଟା ହିଁ ବାଛିକି ଆଣିଥିଲି। ଆଉ ବହଳିଆ ବହଳିଆ ହିଁ ପକେଇବେ ସବୁବେଳେ ପୁରରେ, ନହେଲେ ନାହିଁ ଯଦି ପାଣିଆ ପକେଇଦେବେ, ସେ ପୁରା ବୋହିଯିବ, ଆପଣଙ୍କ ପିଠଉରେ ବି ବୋହିଯିବ। ତେଣୁକରି ମୁଁ ଏଠି ତଳୁ ତଳୁ ହିଁ ଯେଉଁଟାକି ପୁରା ବହଳିଆ ବହଳିଆ ବାଲିଆ ବାଲିଆ ଗୁଡ଼ ଥିଲା, ତାକୁ ବାହାର କରିକି ମୋର ବଢ଼ିଆ ଭାବରେ ଗୋଳେଇକି ନଡ଼ିଆ ପୁର ରେଡ଼ି କରିଦେଲି ବହୁତ ସାରା। ଏପଟେ ପିଠଉରେ ବି ମୁଁ ଲୁଣ ଗୋଳେଇ ତାକୁ ରେଷ୍ଟ ପାଇଁ ଛାଡ଼ିଥିଲି ଘଣ୍ଟା ଦେଢ଼ ଘଣ୍ଟା। ଆପଣ ଯଦି ବାସି ପିଠଉ, ମାନେ ପୂର୍ବଦିନ ରାତିରୁ ବାଟିକି ତାକୁ ରଖିଦେଇଥିବେ 6-7 ଘଣ୍ଟା ବାହାରେ, ତାହେଲେ ପିଠା ବଢ଼ିଆ ଫୁଲିବ। ଆପଣଙ୍କୁ ସୋଡ଼ା, ଇନୋ କିଛି ପକାଇବା ଦରକାର ନାହିଁ। କିନ୍ତୁ ଆମର ଏଠି ମାନେ ବାପା ଖାଇବେନି କେବେ ବି, ମୁଁ ସବୁବେଳେ ଫ୍ରେଶ୍ ପିଠଉ ହିଁ ବାଟିବାକୁ ମୋତେ ପଡ଼େ। ଆଉ ଆମେ ଆମର ଚଳିଯିବ, କିନ୍ତୁ ଏକାଥରେ ତ କରିବି, ପୁଣି ଦୁଇଟା ପ୍ରକାର ତ ପିଠଉ କରିପାରିବିନି। ତେଣୁକରି ମୁଁ ସକାଳୁ ହିଁ ଲବିତକୁ ଆଜି ଟିଫିନରେ ତାର ଥିଲା ପିଠା ଭଜା, ତା ପାଇଁ ତାକୁ କରିକି ରେଡ଼ି କରିକି ତାକୁ ପଠେଇ ଦେଇକି ମୁଁ ଆଗ ପିଠଉ ବାଟି ଦେଇଥିଲି। ଘଣ୍ଟା ଦେଢ଼ ଘଣ୍ଟା ଆଟଲିଷ୍ଟ ସେ ରହିଯିବ ଟିକେ। ଆଉ ବାସ୍, ତାପରେ ଏପଟେ ମୁଁ ପାଣି ମୋର ଗ୍ୟାସ୍ରେ ବସେଇଦେଲିଣି କରେଇରେ, ଯେଉଁଠିକି ଛାଞ୍ଚ ମାପିକି ମୁଁ ଦେଖେଇଥିଲି ଆଗରୁ ଥରେ ବି। ସେଇ ଛାଞ୍ଚ ଏଇ କରେଇରେ ମୋର ବଢ଼ିଆ ଫିଟ୍ ହୁଏ, ତେଣୁକରି ଏଇ କରେଇରେ ପାଣି ବସେଇ ଦେଇଛି। ଆଉ ଏପଟରେ ମା ଆସିଗଲେଣି ପୂଜା ସାରିକି, ମା ତାଙ୍କର ପିଠା ଲଦିଦେବେ, ପିଠା ମାନେ ପକେଇଦେବେ। ଆଉ ତା ଭିତରେ ମୁଁ ଏପଟେ ଚାହା ବସେଇ ନେଉଛି। ଆମେ ତା ଭିତରେ ପିଠାଟା ମିନିମମ୍ 40ରୁ 45 ମିନିଟ୍ ଲାଗିବ। ଏଇଟା ଟିକେ ମୋଟାଳିଆ ପିଠାଟା ହୁଏ, ଆକୁ ମୁଆଁ ପିଠା ବି କହନ୍ତି। ନର୍ମାଲ୍ ଆମେ ଷ୍ଟିମ୍ ପିଠା କହୁ, ମୁଁ ତ ପୁରବାଲା ପିଠା ହିଁ କହେ। ଆଉ ସିଝି ସିଝି ହେବ, ଯେଉଁଟାକି ବିନା ତେଲରେ, ତେଣୁକରି ଭଲ ଗୋଟେ ଏଇଟା। ତାପରେ ଏପଟେ ମା କଦଳୀ ପତ୍ରରେ ଘିଅ ଟିକେ ମାରି ଦେଇଥିଲେ, ଯେଉଁଟାକି ଆରାମସେ ବଢ଼ିଆ ଭାବରେ ଉଠିଯିବ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ଖାଲି ପତ୍ର ଉଠେଇବେ କିନ୍ତୁ ତ ବଢ଼ିଆ ଭାବରେ ସେ ପୁରା ଉଠିଯିବ। ଆଉ ଆ ଦେହରେ ମୁଁ ଇନୋ ଟିକେ ପକେଇଦେଲି ହାଫ୍ ପକେଟ୍। ତ ଆପଣ ଚାହିଁଲେ ସୋଡ଼ା ହଉ, ଇନୋ ହଉ ପକେଇ ପାରିବେ। ଆଉ ଯଦି ବାସି ପିଠଉ, କିଛି ନ ପକେଇଲେ ବି ସେ ବଢ଼ିଆ ଭାବରେ ଫୁଲିବ, ଯଦି ଭଲ ଭାବରେ ଆପଣଙ୍କ ପିଠଉଟା ରେଷ୍ଟ ନେଇକି ଫୁଲିଥିବ। ଆଉ ଏଠି ମୋର ସଜ ପିଠଉ, ତେଣୁକରି ମୁଁ ଏଠି ଅଧା ପ୍ୟାକେଟ୍ ଇନୋ ଆଡ଼୍ କଲି। ଆଉ ଏଠି ମୁଁ ପିଠଉ ଅଧା ଦେଇଦେଉଛି ମାପିକି, ମାନେ ଯେତିକି ପିଠଉ ତା ଅଧା ଦେଇଦେଲି, ତା ଉପରେ ଆଉ ଅଧା ଦେବି।
ଆପଣ ଯଦି ଜାଣିପାରିବେନି, ତାହେଲେ 2ଟା ବାଉଲରେ ଅଧା ଅଧା ପିଠଉ କରିଦେବେ, ଆପଣଙ୍କୁ ଇଜି ହେବ ଗୋଟେ। କାହିଁକିନା ଏକା ସାଙ୍ଗରେ ଏକା ମୋଟା ହେଲେ ଖାଇବାକୁ ଭଲ ଲାଗେ। ମାନେ ଉପରେ ଯେତିକି ଲେୟାର୍ ଥିବ ପିଠଉ, ମଝିରେ ପୁର, ତା ଉପରେ ସେତିକି ଲେୟାର୍ର ପିଠଉ ହେଲେ ଭଲ ଲାଗେ ଖାଇବାକୁ। ପତଳା ହେଇଗଲେ ଭାଙ୍ଗିଯିବ ଏମିତି। ତେଣୁକରି ଏପଟେ ମୁଁ ଅଧା ପିଠଉ ମାନେ ଦେଇଦେଲି ତଳେ, ତାପରେ ବହୁତ ସାରା ପୁର, ଆଉ ତା ଉପରେ ପୁଣି ଆଉ ଗୋଟେ ଲେୟାର୍ ପିଠଉ, ଆଉ ତାକୁ ଏବେ ବନ୍ଦ କରିଦେଲି। ଆଉ ଆରାମସେ ୟାକୁ ସିମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବ। ପାଣି ପାଣିରେ ହେଉଛି, ତେଣୁକରି ପୋଡ଼ିବାର ଚାନ୍ସେସ୍ ନାହିଁ କି ହଇରାଣ ହେବାର ଚାନ୍ସେସ୍ ନାହିଁ। ଆରାମସେ ତାକୁ ଛାଡ଼ିଦେବେ। ମିନିମମ୍ ଅଧଘଣ୍ଟାଏ ପରେ ଆପଣ ତାକୁ ଚେକ୍ କରିବେ। ଆଉ ପ୍ରାୟ ଘରେ ଏଇଟା ସବୁ କରୁଥିବେ, ଯେଉଁମାନେ କରିନାହାନ୍ତି ବି ନିଶ୍ଚିତ ଟ୍ରାଏ କରିବେ। ଏଇଟା ଗୋଟେ ସହଜ ରେସିପି। ଯଦି ସକାଳୁ ଆପଣ ସୁଇଟ୍ ମିଠା ଭଲ ପାଆନ୍ତି କିଛି ଖାଇବାକୁ, ତେଣୁକରି ଏଇଟା ଗୋଟେ ଭଲ ଜଳଖିଆ। ଯେଉଁଥିରେ ହଜବେଣ୍ଡ ତ ଭଲ ପାଆନ୍ତିନି, ତାଙ୍କ ପାଇଁ କିନ୍ତୁ ପରଟା କରିବି ଭାବିଲି। ଆଉ ଏପଟେ ବାପା କିନ୍ତୁ ବହୁତ ଭଲ ପାଆନ୍ତି ପିଠା, ଖାଲି ହିଁ ଖାଇଦିଅନ୍ତି, ତାର ତରକାରୀ ପତ୍ର କିଛି ଦରକାର ପଡ଼େନି। ଆଉ ଏପଟେ ଆମର ଚାହା ରେଡ଼ି ହେଇଥିଲା। ସକାଳର ଗରମ ଗରମ ଚାହା ବି ଟିକେ ଟିକେ ଥଣ୍ଡା ପଡ଼ିଲାଣି। ସକାଳର ଚାହାଟା ମାନେ ଭଲ ଲାଗୁଛି ପିଇବାକୁ। ଆଉ ବାସ୍ ଚାହା ହେଇଥିଲା। ତା ସହିତ ଆମର ଆଜି ସୋମବାର, ତେଣୁକରି ଚୁଡ଼ା ମା ଖାଆନ୍ତି, କଞ୍ଚା ଚୁଡ଼ା, ଯେଉଁଟାକି ତାଙ୍କ ପାଇଁ ଟିକେ ଲୁଣ ପକାଇ ନେଇଯାଇଥିଲି। ବାସ୍ ଚାହା ପକାଇ ଆମେ ପିଇ ନେଲୁ। ଯିଏ ଯାହା ଖାଇବା କଥା ଖାଇନେଲୁ ଚାହାରେ ଟିକେ ଟିକେ। ଆଉ ମୁଁ କହୁଥିଲି, ହଜବେଣ୍ଡ ଏତେ ପିଠା ଏତେ ଭଲ ପାଆନ୍ତିନି, ମାନେ ଏତେ ସକାଳୁ ମିଠା ସେ ଖାଇପାରନ୍ତିନି। ତାଙ୍କ ପାଇଁ ଭାବିଲି ପରଟା ଏଇଟା କରିଦେବି, ଯେଉଁଟାକି ପରଟା ସେ ଚାହାରେ ହିଁ ଖାଇଦେବେ, ତାଙ୍କ ପାଇଁ ଆଉ କିଛି ଦରକାର ନାହିଁ କରିବା। ବେଳେବେଳେ ସକାଳୁ ଇଚ୍ଛା ହୁଏନି। ମୁଁ କହିଲି ଆଜି ଆଉ କିଛି କରିବାକୁ ଇଚ୍ଛା ହେଉନି। ବିନା ପିଆଜ ରସୁଣରେ ମୋତେ କିଛି କରିବାକୁ ହିଁ ସକାଳୁ ବ୍ରେକଫାଷ୍ଟ କିଛି ଇଚ୍ଛା ହୁଏନି। ସେମିତି ପରଟା ଆଳୁ ଭଜା ହୁଏ ପ୍ରାୟ, ନହେଲେ ପିଠା ଆଳୁ ଭଜା ଏମିତି ସବୁ ହିଁ କରେ। ଆଉ ସେଥିପାଇଁ ତାଙ୍କ ପାଇଁ ପରଟା କରିନେଇଥିଲି। ଆଉ ତା ସହିତ କାଲି ରାତିର ରୁଟି ଗୋଟେ ଥିଲା। ମୁଁ କହିଲି ନଷ୍ଟ କାହିଁ ହେବ, ଆମେ ତ ଖାଇବୁନି, କାହିଁକିନା ସୋମବାର ଆମେ ମାଆଙ୍କ ମୋର ପ୍ରାୟ ଖାଉନି। ହଜବେଣ୍ଡ ଟିକେ ଯଦି ବାହାରେ ଖାଇବାର ଥିବ ସେ ଖାଇଦିଅନ୍ତି, ନହେଲେ ଆମେ ଖାଉନି। ତେଣୁ କାଲିର ଗୋଟେ ରୁଟି ଥିଲା, ତାକୁ ମୁଁ ତେଲରେ ଭାଜି ନେବି, ଯେଉଁଟାକି ବଢ଼ିଆ ସଫ୍ଟ ହେଇଯାଏ। ଆପଣଙ୍କୁ ଦେଖେଇବି, ଆପଣ ଯଦି କେବେ କରିନଥିବେ ଟ୍ରାଏ କରିବେ, ଯେଉଁଟାକି ବାସି ରୁଟି ଆପଣଙ୍କର ଜମା ବି ନଷ୍ଟ ହେବନି। ଚାହିଁଲେ ଖାଲି ଚାରେ ଖାଇପାରିବେ, ନହେଲେ ଭଜା ଫଜା ଯଦି କରୁଛନ୍ତି, ବାସି ରୁଟିକୁ ଟିକେ ପାଣି ହାତ ହେଇକି ଆପଣ ତାକୁ ଘିଅରେ ହଉ, ଗୁଆ ଘିଅରେ ହଉ କି ତେଲରେ ଭାଜି ନେବେ। ଏମିତି ଘିଅ ଗୋଟେ ଚାମଚ ପକାଇ ନେବେ ଆଉ ରୁଟିକୁ ଏମିତି ଟିକେ ପାଣି ହାତ ଦୁଇ ସାଇଡ଼୍ରେ ଲଗେଇଦେବେ, ଧୋଇଦେଲା ଭଳିଆ। ପୁରା ପୁରା ତ ଧୋଇବେନି, ଟିକେ ଟିକେ ଖାଲି ପାଣି ଛିଞ୍ଚି ଦେବେ ଦୁଇ ପଟରେ। ଆଉ ଆପଣ ତାକୁ ଘିଅରେ ଭାଜିଦେବେ, ବହୁତ ସଫ୍ଟ ବାସି ରୁଟି ହେଇଯାଏ, ଏମିତି ଫ୍ରେଶ୍ ରୁଟି ଭଳିଆ। ଆପଣ ଆକୁ ଭଜା, ତରକାରୀ ଯାହା ସହିତ ବି ଖାଇପାରିବେ। ତେଣୁ ରୁଟି ଗୋଟେ ଥିଲା, କାହିଁ ନଷ୍ଟ ହେବ, ତାଙ୍କ ପାଇଁ ଭାଜି ଦେଇଥିଲି। ସେୟାକୁ ତାଙ୍କର ଚାରେ ହିଁ ଆଜି ଖାଇବେ। ଆଉ ତାଙ୍କୁ ପରଟା ଚା, ରୁଟି ଚା ତାଙ୍କୁ ଭଲ ଲାଗେ, ତେଣୁକରି ସେ ଖାଇ ନେବେ। ତା ସହିତ ପିଠା ବି ଦେବି ତାଙ୍କୁ ଖାଇବାକୁ, ଆଉ ଡ୍ରାଏ ଫ୍ରୁଟ୍ସ ବି ତ ଅଛି ତାଙ୍କର। ଆଉ ଏପଟେ ମୋର 40 ମିନିଟ୍ ହେଇଥିଲା, ମୁଁ ତାକୁ ଚେକ୍ କରୁଥିଲି ଛୁରୀ ଆଣିକି କି ଭଲ ଭାବରେ ସିଝିଛି କି ନାହିଁ। କେତେ ବଢ଼ିଆ ଭାବରେ ଫୁଲିଥିଲା। ଆପଣ ଇନୋ ଆଡ଼୍ କଲେ ବଢ଼ିଆ ଭାବରେ ଫୁଲିବ, ସୋଡ଼ା ବି ଆଡ଼୍ କଲେ ଆପଣଙ୍କ ଭଲ ଭାବରେ ଫୁଲିବ। ଭଲ କରି ଫେଣ୍ଟିଆ ମେନ୍ ଦରକାର। ଆଉ ଏପଟେ ମୁଁ ଛୁରୀ ଫୁରୀ ଦେଇ ଚେକ୍ କଲି, ପୁରା ପରଫେକ୍ଟଲି 40 ମିନିଟ୍ରେ ମୋର ପିଠା ରେଡ଼ି ହେଇଥିଲା, ଯେଉଁଟାକି ମିଡ଼ିୟମ୍ ଆଞ୍ଚରେ ପାଣି ଟିକେ ଆପଣ ଅଧିକା କରି ଦେଇଦେବେ, ଯେଉଁଟାକି ଆରାମସେ ସିଝିବ, ଆପଣଙ୍କୁ ମାନେ ପୋଡ଼ିବାର ଡର ମାଡ଼ିବନି। ଆଉ ଏପଟେ ମୁଁ ତାକୁ କାଢ଼ିନେଲି, କାହିଁକିନା ସାଙ୍ଗେ ସାଙ୍ଗେ ତ ସେ ବାହାରିବନି, ତାକୁ 10 ମିନିଟ୍ କେତେ ଛାଡ଼ିଦେବା, ସେ ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ତାକୁ ଆରାମସେ ବାହାରିବ ସେ, କାହିଁକିନା କଦଳୀ ପତ୍ର ଖାଲି ଉଠେଇବାର ଅଛି, ଯେଉଁଟାକି ସେ ବଢ଼ିଆ ଭାବରେ ଭାବିଛି ବାହାରିଯିବ। ଆଉ ତା ଭିତରେ ମୁଁ ବାପା ପଳେଇ ଆସିଥିଲେ, ତାଙ୍କ ପାଇଁ ଖାଇବା ବାଢ଼ିବି। ତାପରେ ଡ୍ରାଏ ଫ୍ରୁଟ୍ସ ସବୁ ମୁଁ ରେଡ଼ି କରିନେଉଛି ହଜବେଣ୍ଡଙ୍କ ପାଇଁ। ଏବେ ତ ଦିୱାଲି ପାଇଁ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆମ ଘରକୁ ଆସିଛି, କାହିଁକିନା ଆଜିକାଲି ମିଠା ସୁଇଟ୍ ଅପେକ୍ଷା ବେଶୀ ଡ୍ରାଏ ଫ୍ରୁଟ୍ସ ମାନେ ଦେଉଛନ୍ତି ଗିଫ୍ଟରେ। ବହୁତ ସାରା ଆସିଛି ବିଭିନ୍ନ ପ୍ରକାର, ତେଣୁକରି ଏବେ ଚାଲିଛି ଆଉ ସକାଳୁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଖିଆ। ଆଉ ଏପଟେ ପିଠାକୁ ଦେଖନ୍ତୁ, ମୁଁ କଦଳୀ ପତ୍ର ମୁଁ ଆରାମସେ କାଢ଼ି ହେଇଗଲା। ଆପଣ ଘିଅ କି ତେଲ ଟିକେ ଲଗେଇଦେବେ। ଖାଲି ବି ଚାହିଁଲେ କଦଳୀ ପତ୍ରକୁ ପିଠା ବାହାରିଯିବ, ଘିଅ ତେଲ ଲଗେଇବା ବି ଦରକାର ନାହିଁ, ୱିଦାଉଟ୍ ଅଏଲ୍ରେ ହେବ ଆପଣଙ୍କର ପିଠା। ଆଉ ବାସ୍ କେକ୍ ଭଳିଆକୁ କାଟିବେ, ଗରମ ଗରମ ଖାଇବେ। ଆଉ ବଢ଼ିଆ ଭାବରେ ମାନେ ଅଧିକା ସାରା ପୁର ଦେବେ, କାହିଁକିନା ଟିକେ ମୋଟା ପିଠା, ଯେତେ ପୁର ଦେବେ ସେତେ ପିଠା ଟେଷ୍ଟ ଲାଗିବ। ଆଉ ପୁରା ସଫ୍ଟ ବି ହେଇଥିଲା ମୋର, କାହିଁକିନା ମୁଁ ଭଲ ଭାବରେ ଅଧିକା ଟିକେ ବିରି ଦେଇକି, ଯେତିକି ଚାଉଳ ସେତିକି ବିରି ଦେଇ ବାଟି ଦେଇଥିଲି, କାହିଁକିନା ଫ୍ରେଶ୍ ବାଟୁଛି, ତେଣୁ ଟିକେ ବିରି ଅଧିକା ଦେଇ ବାଟିଥିଲି ଏକରେ, ଦୁଇରେ ଇନୋ ପଡ଼ିଛି ଆଉ ଭଲ ଭାବରେ ଫେଣ୍ଟା ହେଇଛି, ତେଣୁକରି ଆପଣଙ୍କ ସଫ୍ଟ ହେବ ପିଠା। ବାପାଙ୍କ ପାଇଁ ଖାଲି ନେଇକି ଦେଇଥିଲି, ସେ ତାଙ୍କର ଖାଲି ଖାଇଥିଲେ। ହଜବେଣ୍ଡ ପାଇଁ ଥୋଇଛି, ସେ କିନ୍ତୁ ଖାଇବେନି ଜମା ବି, ଖଣ୍ଡେ ଖଣ୍ଡେର ଅଧା ହିଁ ସେ ଖାଇଥିଲେ। ତାଙ୍କ ପାଇଁ ଖାଲି ନେଇକି ରେଡ଼ି କରି ଦେଇ ଦେଇଥିଲି। ଆଉ ବାସ୍ ବାପାଙ୍କୁ ଦେଇଥିଲି ତାଙ୍କ ବ୍ରେକଫାଷ୍ଟ, ଆଉ ହଜବେଣ୍ଡଙ୍କ ପାଇଁ ପରଟା ଆଉ ଯେଉଁ ରୁଟି ଭାଜିଥିଲି, ତା ସହିତ ତାଙ୍କ ଡ୍ରାଏ ଫ୍ରୁଟ୍ସ ଆଉ ଚା ତାଙ୍କର, ସେ ତାଙ୍କର ଖାଇ ନେଇଥିଲେ। ଆଉ ସେ ବୋଧେ ପିଠା ଟିକେ ନାକୁ ଚାଖିଲେ, କହିଲେ ମୁଁ ପରେ ଖାଇବି, ମାନେ ଲଞ୍ଚ ପରେ ଖାଇବି। ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ସାରା ଟିକେ ଫ୍ରୁଟ୍ସ କାଟିନେଲି, କାହିଁକିନା 2ଟା ପରଟାରେ ପେଟ ପୁରିବନି। ତେଣୁକରି ଟିକେ ଫ୍ରୁଟ୍ସ ଆମର ଆସିଥିଲା ଫାର୍ମରୁ, ବହୁତ ସାରା ପିଜୁଳି, ଆଉ ଟାଣ ଟାଣ ପିଜୁଳି, ସାଙ୍ଗେ ସାଙ୍ଗେ ଫ୍ରେଶ୍ ପିଜୁଳି ଭଲ ଲାଗେ ଖାଇବାକୁ। ସିଏ ରହିଲା ମାନେ ଟିକେ ଲୋତେଇ ଯିବ, ଯେଉଁଟାକି ଟେଷ୍ଟ ଲାଗେନି। ଅଧା କଞ୍ଚା କଞ୍ଚା ଥିଲା, ଅଧା ପାଚିଲା ଥିଲା। ଆଉ ବାସ୍, ସେଥିରୁ କଞ୍ଚା କଞ୍ଚା ତାଙ୍କ ପାଇଁ କାଟି ନେଇଥିଲି କଦଳୀ କିଛି, ଗୋଟେ ଆପେଲ୍। ଆଉ ଇଏ ତାଙ୍କର ବ୍ରେକଫାଷ୍ଟ, ତାଙ୍କର ଟିକେ ହେଭି ବ୍ରେକଫାଷ୍ଟ ହେଇଥିଲା, ସେ ତାଙ୍କର ଖାଇକି ଆରାମସେ ଯାଇଥିଲେ। ଆଉ ପିଜୁଳିଟା ପ୍ରକୃତରେ ତୋଳିକି ଯାଇକି ଫାର୍ମରୁ ଖାଇବାର ମଜା ଆଉ ଘରକୁ ଆଣି ଖାଇବାର ଇଏ ଭଲ ଲାଗେନି। ସେଥିପାଇଁ ପ୍ରାୟ ଆମେ ଗଲେ ଆଗ ଯାଇକି ପିଜୁଳି ତୋଳିକି ଖାଉ। ଆଉ ଏବେ ତ ଯାଇ ହେଉନି, ବହୁତ ଦିନ ହେଲାଣି ଫାର୍ମ ଯାଇନୁ। ବାସ୍, ଏମିତି ହିଁ ବ୍ରେକଫାଷ୍ଟ ଆମ ସରିଯାଇଥିଲା। ତାପରେ ଲଭିତ ଦେଖନ୍ତୁ ସ୍କୁଲ ପଳେଇ ଆସିଛି। ତାର ଥିଲା ଏକ୍ଜାମ୍, ମାନେ ମଣ୍ଡେ ଆଉ ଟ୍ୟୁଜଡ଼େ 2 ଦିନ ତାର ଏକ୍ଜାମ୍ ପଡ଼ିଥିଲା ଏଇ ମାସରେ, କାହିଁକିନା ଦଶହରା ଛୁଟି ବେଳେ ତ ଆଉ ସେଇ ମାସରେ ମନ୍ଥଲି ଏକ୍ଜାମ୍ କିଛି ହେଇନଥିଲା। ତେଣୁକରି ମାନେ ଏ ମନ୍ଥର ଆରମ୍ଭରେ ହିଁ ତାଙ୍କର ମନ୍ଥଲି ପରୀକ୍ଷା, ଗୋଟେ ସରପ୍ରାଇଜ୍ ଟେଷ୍ଟ କରନ୍ତି। କିନ୍ତୁ ଛୁଆ ଆବସେଣ୍ଟ ନ ହେବେ ବୋଲି ଏବେ ତାଙ୍କର ଡେଟ୍ କହିଦେଉଛନ୍ତି ଆଗରୁ କି ଆବସେଣ୍ଟ ନ କରିବ ଏଇ ଦିନ ବୋଲି, କାହିଁକିନା ଏକ୍ଜାମ୍ ହେବ। ଆଉ ସେୟା ମୁଁ କହିଲି, କ'ଣ କଲୁ? ନା, ହଁ କରିଛି ସବୁ, ତମେ ଦେଖିବନି? କାହିଁକିନା ସେ ଜାଣିଛି ଆମେ ସବୁ ଯାଉ, ପ୍ୟାରେଣ୍ଟସ୍ ମିଟିଂ ମାସକୁ ଥରେ ହୁଏ, ଯେଉଁଥିରେ କି ତାଙ୍କର ଏକ୍ଜାମ୍ର ପେପର୍ ଆମକୁ ଦିଅନ୍ତି, ଦେଖାନ୍ତି କ'ଣ ଛୁଆ କରିଛି। ତେଣୁକରି ସେ ଜାଣିଛି। ସିଏ, ମାମା ତମେ ଦେଖିବ, ମୁଁ ତାକୁ ଡରାଏ, ମୁଁ ତ ଦେଖିବି ତୁ କ'ଣ କରୁଛୁ, ତେଣୁକରି ସବୁ ଯାକ କରିକି ଆସିଥିବୁ, ଯଦି କିଛି ଭୁଲ କରିଥିବୁ ତାହେଲେ ଦେଖିବୁ ପେପର୍ ଆଣିକି ତୋତେ ଖୋବିବି। ସେ ସେୟା କହିଲା, ତମେ ଦେଖିବ ଜାଣିବନି କ'ଣ କରିଛି। ତେଣୁ ଏକ୍ଜାମ୍ ଦେଇକି ଆଜି ପଳେଇ ଆସିଛି। ତାପରେ ତାକୁ ଗାଧେଇକି ଖୁଆଇ ନେଇଥିଲି। ଆଉ ଏଠି ଲଞ୍ଚ ପ୍ରିପାରେସନ୍ ମୁଁ ଆରମ୍ଭ କରିଦେଲିଣି। ଭାତ ପାଣି ବସେଇ ଦେଇଛି। ଏପଟେ ପରିବା ପାଇଁ ସବୁ ରେଡ଼ି କରିନେଇଛି। ମୋର ଡାଲମା ପାଇଁ ଆମ ବିଲରୁ ହିଁ ଆସିଥିଲା ବଢ଼ିଆ ମୋଟା ମୋଟା କଦଳୀ, ତାର ଭଜା କରିବି ଆଉ ଡାଲମାରେ ବି ପଡ଼ିବ, କାହିଁକିନା ଏଥିରେ ସାରୁ, କଦଳୀ, ଖମ୍ବ ଆଳୁ, ଖମ୍ବ ଆଳୁ ତ ନଥିଲା, କିନ୍ତୁ ଏସବୁ ହିଁ ମେନ୍ ପରିବା ଏଇ ଡାଲମାର। ଆଉ ଓଉ ଖଟା ହେବ ଆଉ ଶାଗ ହେବ। ସବୁ ପରିବା ମୁଁ ଏଠି ରେଡ଼ି କରି ଥୋଇ ଦେଇଛି, ଯାହା ଯାହା ପଡ଼ିବ, ମୋ ପାଖରେ ଯାହା ଯାହା ଅଛି। ଆଉ ବାସ୍, ୟାକୁ ଏବେ କାଟିବି। ଆଉ ମା ପ୍ରକୃତ ସବୁ କାଟି ଦିଅନ୍ତି। ମାଆଙ୍କ ଦେହ ଟିକେ ଭଲ ନାହିଁ, ସେ ଟିକେ ରେଷ୍ଟ କରୁଛନ୍ତି। ତାଙ୍କୁ ମୁଁ ଡାକିବି ନାହିଁ। ମୋତେ ସେ ଆସି ସେ କହୁଥିଲେ ଡାକିଲୁନି, କାଟିଲା ପରେ ମଝିରେ ହିଁ ସେ ଆସି ମୋତେ ପାଟି କରୁଥିଲେ, ଡାକିଲୁନି ଆଉ ମୁଁ କାଟି ଦେଇଥାନ୍ତି। ମୁଁ କହିଲି ଦେହ ବ୍ୟସ୍ତ ଲାଗୁଛି, ଆଉ ଆମେ 5 ଜଣ ହିଁ ଖାଇବା, ତେଣୁକରି ସାଙ୍ଗେ ସାଙ୍ଗେ ମୁଁ କରିଦେବି। ଆଉ ବାସ୍, ଏପଟେ ମୁଁ ବସିକି ମୋର ସବୁ ଯାକ କାଟି ନେବି, ଯେଉଁଟାକି ଆଜି ହେବ ଆଇଟମ୍ରେ କଦଳୀ ଭଜା ହେବ। ଆଉ ସେଇ ସବୁ କଦଳୀ ଆଉ ଓଉ ଆଉ ସାରୁ, କଖାରୁ। କଖାରୁ ମୁଁ ଟିକେ ପକେଇବି। ପ୍ରାୟ ଏଇ ଡାଲମାରେ କଖାରୁ ପଡ଼େନି, କିନ୍ତୁ ଘରେ ତ ଆମେ ଖାଇବୁ, ତେଣୁକରି ମୁଁ କଖାରୁ ପକାଏ, ଟେଷ୍ଟ ଲାଗେ। ଅମୃତଭଣ୍ଡା ବି ପକେଇବି। ଆଉ ଅମୃତଭଣ୍ଡା, କଖାରୁ, ସାରୁ ଆଉ ଓଉ ଥିଲା ଆଉ କଦଳୀ ଥିଲା, ଏତିକି ହିଁ ପଡ଼ିକି ମୋର ଡାଲମା ହେବ। ଆଉ ଏଥିରେ ଖମ୍ବ ଆଳୁ ପଡ଼େ। ଫାର୍ମରେ ଆମର ଖମ୍ବ ଆଳୁ ହେଇଛି, କିନ୍ତୁ କାହିଁ ଏଥର ଦେଇନାହାନ୍ତି। ଫାର୍ଷ୍ଟ ସୋମବାର ଦେଇଥିଲେ, ଏଥର ବୋଧେ ଭୁଲି ଯାଇଛନ୍ତି। କନ୍ଦମୂଳ ବି ଏଥିରେ ପଡ଼େ, କିନ୍ତୁ ମୋ ପାଖରେ ତ ନଥିଲା। ଯାହା ଯାହା ପରିବା ଥିଲା ମୁଁ ତାକୁ ବି ବଢ଼ିଆ ଭାବରେ ସବୁ କାଟି ନେବି। ମେନ୍ ପରିବା କାଟିଲା ବେଳେ ସବୁ ଜିନିଷକୁ ମାନେ ସେମ୍ ସାଇଜ୍ରେ, ଗୋଟେ ଗୋଟେ ସାଇଜ୍, ଡାଲମା ପାଇଁ କାଟୁଛନ୍ତି ଯଦି ଗୋଟେ ଗୋଟେ ସବୁ ସେମ୍ ସାଇଜ୍ ଯଦି କାଟିବେ, ଦେଖିବାକୁ ବି ନିଜକୁ ବି ଭଲ ଲାଗେ ଆଉ ମାନେ ସିଝିବ ପ୍ରପର୍ଲି ସବୁ ଜିନିଷ। ତେଣୁକରି ବଡ଼ ବଡ଼ ସାଇଜ୍ର, ମିଡ଼ିୟମ୍, ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ହିଁ ସବୁଯାକ ମୁଁ ଗୋଲ ଗୋଲ କରି ମୋର କାଟି ନେଇଥିଲି କଖାରୁ, ଅମୃତଭଣ୍ଡା, କଦଳୀକୁ। ଆଉ ସାରୁ ପଡ଼ିବ ଏଥିରେ, ଯେଉଁଟାକି ଏଇ ଡାଲମାର ମେନ୍ ସବୁ ଜିନିଷ। ଏଇ ଡାଲମାକୁ ଆମ ଘରେ ସମସ୍ତେ ଭଲ ପାଆନ୍ତି, ହବିଷ ଡାଲମାକୁ। ମେନ୍ କରି ହଜବେଣ୍ଡ ଆଉ ବାପା 2 ଜଣ ବହୁତ ଭଲ ପାଆନ୍ତି, କାହିଁକିନା କଦଳୀ ପତ୍ରରେ ସମସ୍ତେ ସାଙ୍ଗ ହେଇ ବସିକି ଖାଉ ଆମେ। ଆଉ ତା ସହିତ ଟିକେ ଓଉ ଖଟା ହେବ, ଯେଉଁଟାକି ଟେଷ୍ଟ ଲାଗେ। ଆଉ ମେନ୍ ଆର ସବୁଥିରେ ପଡ଼ିବ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ଏଇ ରୋଷେଇଟା ବହୁତ ଜଲ୍ଦି ହେଇଯାଏ, କାହିଁକିନା ଖାଲି କାଟିବାଟା ମାନେ ମେନ୍ ତାର ସବୁ ଜିନିଷକୁ ସାଇଜ୍ରେ କାଟିକି ଥୋଇବା, ତାପରେ ରୋଷେଇ କିନ୍ତୁ ଫଟାଫଟ ହେବ, କାହିଁକିନା ଏଥିରେ ବିନା ପିଆଜ ରସୁଣ ହେଉଛି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଖାଲି ଛୁଙ୍କ ମରା ହେବ। ଆଉ ଆ ଦେହରେ ମେନ୍ ପଡ଼ିବ ଜିରା ଲଙ୍କା ଗୁଣ୍ଡ, ଏତିକି ହିଁ ଥାଏ, ଯେଉଁଟାକି ସହଜ ରୋଷେଇ ଆଜିର ରୋଷେଇ। ଆଉ ସେଥିପାଇଁ ସବୁ ଯାକ ମୁଁ ଏଠି କାଟି ନେଉଛି ସମାନ ସମାନ ସାଇଜ୍ର। ଡାଲମା ପାଇଁ ଆଗ କାଟି ନେବି, ତାକୁ ଆଗ ଯୋଗାଡ଼ି ଦେଲା ପରେ, ବସେଇ ଦେଲା ପରେ ମୁଁ ମୋର କଦଳୀ ଭଜା ପାଇଁ କାଟିବି। ଆଉ ଭାବିଥିଲି ଶାଗ ମୋର ବାଛିବି, କିନ୍ତୁ ସେଇ ଟାଇମ୍ରେ ଆମ ଲକ୍ଷ୍ମୀ ଆଣ୍ଟି ସିଏ ବି ପଳେଇ ଆସିଥିଲେ। ସିଏ ଆସିଥିଲେ, ସିଏ ଆଜି ମୁଁ ତାଙ୍କୁ କହି ଡାକିଥିଲି ପ୍ରକୃତରେ ଆସିବ ବୋଲି, ଆଜି ହବିଷଡାଲମା ଖାଇବା ସାଙ୍ଗ ହେଇକି। ଆଉ ବାସ୍, ଏପଟେ ମୁଁ ଓଉ କାଟୁଛି ଡାଲମା ପାଇଁ। ଓଉ କାଟିବାରେ ବି ଟେକ୍ନିକ୍ ଅଛି, ସମସ୍ତେ ପ୍ରାୟ ଜାଣିଥିବେ, ଯେଉଁମାନେ ଜାଣିନଥିବେ। ଏଠି ଓଉକୁ ଆଗ ଭୁଣ୍ଡି ପଟୁ ତାର ମାନେ ମୂଳ ପଟୁ, ଆଗ ପଟୁ ଯେଉଁଟା, ତାକୁ ଆଗ କାଟି ନେବେ, ଯେଉଁଟାକି ପାଖୁଡ଼ା ପାଖୁଡ଼ା ଆପଣ ବଢ଼ିଆ ଭାବରେ ବାହାରିଯିବ। ତାପରେ ଆପଣ ତାକୁ ସରୁ ସରୁ କରି କାଟିବେ। କ'ଣ କରନ୍ତି, ଦୁଇ ଫାଳ କରିଦେଲେ ଲାଳୁଆ ହେଇଯାଏ, ମାନେ ଲାଳ ବେଶୀ ବାହାରେ ତାର, ସେଥିପାଇଁ ହାତ ସ୍ଲିପ୍ ହେବ, କାଟିବାର ଚାନ୍ସ ଥାଏ। ତେଣୁକରି ଆଗ ମୁଣ୍ଡ ପଟୁ ତାର ଭୁଣ୍ଡି ପଟୁ ଟିକେ କାଟିଦେବେ, ତାପରେ ପାଖୁଡ଼ା ତାର ସବୁ ବାହାର କରିନେବେ। ତାପରେ ଆରାମସେ ଆପଣ ଚୋପା ଛଡ଼େଇ ତାକୁ କରିବେ। ଆଉ ଏପଟେ ମୁଗ ଡାଲି, ଦେଶୀ ମୁଗ ଆମର, ତେଣୁକରି ତାକୁ ମୁଁ ଏଠି ଗଡ଼ଉଥିଲି। କେତେ ସାରା ମାନେ ବାଲି ବାହାରିଛି ତା ଭିତରୁ, ନ ଗଡ଼େଇଲେ ଭଲ ଲାଗିବନି। ଏଥିରେ ଗୋଟା ମୁଗ ବି ପଡ଼େ। ଭାବୁଥିଲି ଏଥର ଗୋଟା ମୁଗ ପକେଇକି କରି ଭାବିଥିଲି, କିନ୍ତୁ ବତୁରେଇବାକୁ ଆଉ ମନେ ନାହିଁ। ପୂର୍ବ ଦିନଠୁ ବତୁରେଇ ଗଜା କଲେ ହିଁ ତା ପରଦିନ ଡାଲମା ବଢ଼ିଆ ହୁଏ। ଆଉ କିନ୍ତୁ ସେଇ ଭଜା ମୁଗରେ ହିଁ କରିନେଲି।
ଆଉ ତା ଦେହରେ ମୁଁ 7-8 ପିସ୍ ଏଠି ଓଉ ପକେଇଛି, କାହିଁକିନା ଡାଲମା ଟିକେ ଖଟା ଲାଗିଲେ ହିଁ ଟେଷ୍ଟ ଲାଗେ। ଆଉ ଏଥିରେ ମୁଁ ସଫିସିଏଣ୍ଟ ପାଣି ଦେଇଦେଇଛି ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ହଳଦୀ ପକେଇବିନି ଏଥର, କାହିଁକିନା ଏଇ ଡାଲମାଟା ବିନା ହଳଦୀରେ ହୁଏ, ତେଣୁକରି ମୁଁ ପକେଇନି। କିନ୍ତୁ ହଳଦୀ କିନ୍ତୁ ଏଥର ପକେଇବିନି। ଆଉ ଆଣ୍ଟି ଏପଟେ ଆସିଯାଇଛନ୍ତି। ମା ଠିକ୍ ଆସି ମୋତେ ପାଟି କରିଥିଲେ, ମୋତେ କାହିଁ ଡାକିଲୁନି, ମୁଁ କାଟି ଦେଇଥାନ୍ତି। କିନ୍ତୁ ସେଇ ଟାଇମ୍ରେ ଆଣ୍ଟି ପଳେଇ ଆସିଲେ, କହିଲେ ରୁହ, ଶାଗ ବାଛି ଦେଉଛି। ବାସ୍, ସିଏ ମୋତେ ହେଲ୍ପ କରିଦେଉଛନ୍ତି। ଏପଟେ ମୋର କଦଳୀ ଦେଖନ୍ତୁ, ବଢ଼ିଆ ଭାବରେ କାଟି ନେଇଛି ଆଉ ହଳଦୀ ପାଣିରେ ପକେଇ ଦେଇଛି, କାହିଁକିନା ଜାଣିଥିବେ କାଟିଲା ବେଳେ ହଳଦୀ ପାଣିରେ ପକେଇଲେ କଳା ହେବନି। ତେଣୁକରି ହଳଦୀ ପାଣି ପକେଇ ଦେଇ ଏପଟେ ଓଉକୁ ମୁଁ ବି କାଟି ନେଇଛି ଖଟା ପାଇଁ। ଏଇଟା ଖଟା ବଢ଼ିଆ ଟେଷ୍ଟି ଖଟା କରିବି, କାହିଁକିନା ଅରୁଆ ଭାତ ସହିତ ଖଟାର କମ୍ବିନେସନ୍ଟା ଭଲ ଲାଗେ। ଯେତେ ଯାହା କର, ଖଟା ଟିକେ ନହେଲେ ଅରୁଆ ଭାତ ଡାଲମା କମ୍ପ୍ଲିଟ୍ ଡିସ୍ ହେବନି। ଆଉ ବାସ୍, ସେପଟେ ମୋ ଭାତ ପକେଇଦେଲେଣି। ଆଉ ମୋର ସାଙ୍ଗେ ସାଙ୍ଗେ 2ଟା କରେଇ ବସେଇକି ମୋର ଭଜା ଆଉ ଖଟା ଆଗ କରିନେବି। ତାପରେ ମୁଁ ଲାଷ୍ଟକୁ ମୋର ଗରମ ଗରମ ଡାଲମା ଛୁଙ୍କ ମାରିବି। ଲାଷ୍ଟକୁ ଛୁଙ୍କ ମାରିବି, ଯେଉଁଟା ଗରମ ଗରମ ଖାଇବୁ ସମସ୍ତେ। ଆଉ ଆଣ୍ଟି ସେପଟେ ମୋତେ ବହୁତ ବଡ଼ ହେଲ୍ପ କରୁଛନ୍ତି, କାହିଁକିନା ଶାଗ ବାଛି ଦେଉଛନ୍ତି। ମା ପ୍ରକୃତରେ ଆସି କହୁଥିଲେ ମୁଁ ବାଛିଦେବି, କିନ୍ତୁ ମୁଁ କହିଲି ନାଇଁ, ଆପଣ ରେଷ୍ଟ କରନ୍ତୁ। ଠିକ୍ ଟାଇମ୍ରେ ଆଣ୍ଟି ଆସିଗଲେ, କହିଲେ ବ୍ୟସ୍ତ ହୁଅ ନା, ମୁଁ ସବୁ ବାଛି କାଟିଦେବି ଆରାମରେ। କାହିଁକିନା ଶାଗ କଟାଟା ମୋତେ ଟେନସନ୍ ଲାଗେ ବହୁତ। ମୁଁ ମାନେ ପନିକିରେ କାଟିପାରେନି, ଯଦି କାଟିବି ଛୁରୀରେ କାଟିବି, ଯେଉଁଟାକି ଅଳ୍ପ ଅଳ୍ପ ଧରି ବହୁତ ଟାଇମ୍ ଲାଗେ। ଆଣ୍ଟି ତାଙ୍କର ବଢ଼ିଆ ଭାବରେ କାଟିଦେବେ। ସେ କେବେ ଏତେ ରୁହନ୍ତିନି, କିନ୍ତୁ ଏବେ ତାଙ୍କର କାମ ଟିକେ ପଡ଼ିଯାଉଛି, ସେ ଆସୁଛନ୍ତି, ତେଣୁ ରହିଯାଇଛନ୍ତି ଆଜି। ଆଉ ଆଜି ମେନ୍ କରି ତାଙ୍କୁ ମୁଁ କହିଲି ସାଙ୍ଗ ହେଇ ଆଜି ଖାଇବା, ଏଠି ଡାଲମା କରିବି ଆଉ ସାଙ୍ଗ ହେଇ ଖାଇବା, ରହିଯାଉ ଆଜି। ସେ ରହିଯାଇଛନ୍ତି। ଆଉ ଏପଟେ ମୋର ଯୋଗାଡ଼ ନେଇଛି ମୋର କଦଳୀ ଭଜାକୁ ଓଉ ଖଟା। ଆଉ ଓଉ ଖଟାରେ ମେନ୍ ହେଉଛି ଭୃସଙ୍ଗ ପତ୍ର, ଯେଉଁଟାକି ବଢ଼ିଆ ଟେଷ୍ଟ ବାସ୍ନା ତା'ର ଗୋଟେ ଦିଏ। ମୁଁ ଏଠି ପକେଇ ନେଇଛି ମୋର ବହୁତ ସାରା ଭୃସଙ୍ଗ ପତ୍ର ଆଉ ଫୁଟଣ ଆଉ ସୋରିଷ ଛୁଙ୍କ ମାରି ଦେଇଛି ଆଉ ଲଙ୍କା। ଆଉ ତ କିଛି ପଡ଼ିବନି, ବାସ୍ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ। ହଳଦୀ ଦେଲେ ବଢ଼ିଆ କଲର୍ ଗୋଟେ ତା'ର ଆସିବ। ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ବହୁତ ସାରା ଟିକେ ଲାଗିବ, କାହିଁକିନା ଖଟା ଜିନିଷ ହେଉଛି। ଆମର ତ ଖଟା ଯେତିକି ହେବ ତାଠୁ ମିଠା ବେଶୀ ହୁଏ, କାହିଁକିନା ବହୁତ ସାରା ଚିନି ନ ପଡ଼ିଲେ, ମିଠା ନହେଲେ କେହି ଖାଇବେନି। ଆଉ ଭାବୁଥିଲି ଗୁଡ଼ ପକେଇକି କରିନେବି, ପୁଣି ଚିନିର କଲର୍ଟା ଗୋଟେ ବଢ଼ିଆ ଆସେ ପ୍ରକୃତରେ। ତ ଦେହ ପାଇଁ ତ ଓବିୟସଲି ଚିନି ଠାରୁ ଗୁଡ଼ଟା ଭଲ, ତେଣୁକରି ଗୁଡ଼ ଯଦି ଆପଣଙ୍କ ପାଖରେ ଅଛି, ଗୁଡ଼ରେ ନିଶ୍ଚିନ୍ତ ପକେଇକି ଖାଆନ୍ତୁ। କିନ୍ତୁ ମୁଁ ଚିନି ପକେଇଲି, କାହିଁକିନା କଲର୍ ପାଇଁ ବଢ଼ିଆ ଲାଲ ହେଇକି ଗୋଟେ କଲର୍ ଆସେ। ଦେଖନ୍ତୁ, ବଢ଼ିଆ ଭାବରେ କଷି ନେଇଛି, କାହିଁକିନା ମେନ୍ ଯେତିକି କଷିବେ ଓଉଟା ସେତେ ଟେଷ୍ଟ ଲାଗିବ। ଏଇଠି ମୁଁ କଷି ନେଇକି ପୁରା ଲାଲ ଲାଲ ହେଇକି ମୋର ଚିନି ଉପରକୁ ଆସିଗଲା ପରେ ଏଠି ମୁଁ ପାଣି ଆଡ଼୍ କରିଛି। ଏବେ କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଆପଣ ଲାଷ୍ଟକୁ ବଢ଼ିଆ କଲର୍ ଆସିବ। ମୁଁ ଲଙ୍କା ଗୁଣ୍ଡ ଜମା ବି ୟୁଜ୍ କରିନି, କିଛି ବି ୟୁଜ୍ କରିନି, କାହିଁକିନା ଜିରା ଲଙ୍କା ଗୁଣ୍ଡ ପକେଇବି, ଯେଉଁଟାକି ଲାଷ୍ଟକୁ ପକେଇବି। ମୋର ଖଟାରେ ପକେଇବି, ଭଜାରେ ପକେଇବି। ଗୋଟେ ସାଧା ଜିନିଷରେ ଜିରା ଲଙ୍କା ଗୁଣ୍ଡଟା ହିଁ ଭଲ ଲାଗେ। ଆପଣ ଯଦି ଫ୍ରେଶ୍ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିକି ଆପଣ କୌଣସି ତରକାରୀ ଭଜାରେ ପକାଉଛନ୍ତି, ମାନେ ଡାଲମା ଭଜାରେ, ତାହେଲେ ବେଶୀ ଭଲ ଲାଗେ। ମୁଁ କିନ୍ତୁ ଗୁଣ୍ଡ କରି ଷ୍ଟୋର୍ କରି ରଖିଦିଏ ଏକାଥରେ ମାସକ ପାଇଁ। ଆଉ ମୋର ମୁଁ ଆଡ଼୍ କରେ, କାହିଁକିନା ଏବେ କାର୍ତ୍ତିକ ମାର୍ଗଶିର ସବୁବେଳେ ବେଶୀ ଅରୁଆ ଖିଆ ଚାଲିବ। ଆଉ ତାପରେ ଏଠି ମୋର ଶାଗ ଭଜାଟା କରିନେଇଥିଲି, ଯେଉଁଟାକି ମୋ ପାଖରେ ଅଳ୍ପ ଶାଗ ଆମ ବିଲରୁ ହିଁ ଆସିଥିଲା। ବାସ୍, ତାକୁ ଟିକେ ନଡ଼ିଆ ପକେଇ ଭାଜିଦେଲି, କାହିଁକିନା ଆଉ ତ ପିଆଜ ରସୁଣ ପଡ଼ିବନି, ତେଣୁକରି ସିମ୍ପଲ୍ ଭଜା, ଖାଲି ଫୁଟା ହେବ ଆଉ ବହୁତ ସାରା ନଡ଼ିଆ ପଡ଼ିବ। ମୁଁ ନଡ଼ିଆ ବହୁତ ସାରା କୋରି ନେଇଛି, କାହିଁକିନା ଡାଲମାରେ ଦରକାର ପଡ଼ିବ। ଏଇ ଡାଲମାରେ ନଡ଼ିଆର ମାନେ ବଢ଼ିଆ ଲାଗେ, ପକେଇଲେ ଟେଷ୍ଟ ଲାଗେ। ଆଉ ଏଥିରେ ଟିକେ ସ୍ଲାଇଟ୍ ଶାଗରେ ମୁଁ ଚିନି ପକେଇ ଦେଇଛି, କାହିଁକିନା ଯଦି ଖାରିଆ ଲାଗୁଥିବ ତାହେଲେ ଭଲ ଲାଗେ। ଆପଣ ଯଦି ମିଠା ନଡ଼ିଆ ତାହେଲେ ପକେଇବେନି। ମୁଁ କିନ୍ତୁ ସବୁବେଳେ ଟିକେ ସ୍ଲାଇଟ୍, ମାନେ ଏମିତି ନୁହଁ କି ହାଫ୍ ଚାମଚରୁ ବି କମ୍, ମାନେ ଅଳ୍ପ ଟିକେ ଚିନି ପକେଇଦିଏ, ଯେଉଁଟାକି ବଢ଼ିଆ ଟେଷ୍ଟ ଲାଗେ ଶାଗଟା। ଆଉ ଏଠି ମୁଁ ଘିଅ 2ରୁ 3 ଚାମଚ ଆଡ଼୍ କରିନେଇଛି, କାହିଁକିନା ବହୁତ ସାରା ଘିଅ ପଡ଼ିଲେ ହିଁ ଡାଲମା ଟେଷ୍ଟ ଲାଗିବ। ଆଉ ସିମ୍ପଲ୍ ଛୁଙ୍କ ଏଥିରେ ଦିଆ ହୁଏ, ଯେଉଁଟାକି ଜିରା, ଲଙ୍କା ଆଉ ତେଜପତ୍ର। ଦେଖନ୍ତୁ, ପରଫେକ୍ଟଲି ମୋର ସିଝି ଯାଇଛି। 2ଟା ହୁଇସିଲ୍ ଦେଇଥିଲି, କାହିଁକିନା ମୁଗ ଡାଲି ଟିକେ ସିଝିବାକୁ ଟାଇମ୍ ଯାହାହେଲେ ବି ନିଏ। ଆଉ ଏଇ ଡାଲିଟା ଟିକେ ବହଳିଆ ବହଳିଆ ହୁଏ, ଯେଉଁଟାକି ଭଲ ଟେଷ୍ଟ ଲାଗେ। ସବୁ ପରିବାକୁ ଏମିତି ଜାକି ଜୁକି ଦେଉଛି, ଆଉ ଓଉ ଗୁଡ଼ାକୁ ଟିକେ ଏମିତି ଜାକି ଦେଲେ ଖଟା ଲାଗେ ବଢ଼ିଆ। ସବୁ କରି ମୋ ଡାଲମା ପୁରା ରେଡ଼ି ହେଇଗଲା। ମାନେ କଲର୍ ତ ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ଟେଷ୍ଟ ମାନେ ଭଲ ଲାଗେ ପ୍ରକୃତିରେ ଆର, କାହିଁକିନା ଏଇ ଡାଲମା ଏମିତି ହିଁ ଦେଖାଯାଏ, ମାନେ ମୁଗ ଏକରେ ହେଉଛି, ଏକରେ ହଳଦୀ ପଡ଼େନି, ଏମିତି ହିଁ ଦେଖାଯାଏ। ବାସ୍, ସେଥିରେ ମୁଁ ନଭିତ ପାଇଁ ଟିକେ ଆଗ ପରିବା ସବୁ କାଢ଼ି ନେଉଥିଲି, କାହିଁକିନା ଲଙ୍କା ଗୁଣ୍ଡ ପକେଇବି, ସେଥିପାଇଁ ମୁଁ ଆଗ ତାପରେ କାଢ଼ି ନେଲି। ତାପରେ ଲଙ୍କା ଗୁଣ୍ଡ ମୁଁ ଅଲଗା କରି ରଖିଥାଏ, ଜିରା ଗୁଣ୍ଡ ଅଲଗା କରି ରଖିଥାଏ, ଭଜା ଜିରା ଗୁଣ୍ଡ। ମୁଁ ତାକୁ ବହୁତ ସାରା ଆଡ଼୍ କରିନେଲି। ଏଇଟା ପକେଇଲେ ହିଁ ଟେଷ୍ଟ ଲାଗିବ, ଟିକେ ରାଗ ଲାଗିଲେ ହିଁ ଭଲ ଲାଗେ ଡାଲମାଟା, ଆଉ ଟିକେ ଖଟା ଖଟା ଲାଗେ, ଯେଉଁଟାକି ଡାଲମାଟା ବଢ଼ିଆ ଟେଷ୍ଟ ଲାଗେ। ବାସ୍, ମୋର ରେଡ଼ି ହେଇଛି ଡାଲମା। ଆଉ ତାପରେ ବାପା ବି ଆସିଥିଲେ, ଆଉ ଆଣ୍ଟି କହିଲା ମୁଁ କଦଳୀ ପତ୍ର କାଟି ଆଣିବି। ଆଉ ଆଣ୍ଟି ତାର ଯାଇକି କଦଳୀ ପତ୍ର ସମସ୍ତଙ୍କ ପାଇଁ, ଆମ ପାଇଁ କାଟି ଆଣିଛି। ଆଉ କଦଳୀ ପତ୍ରରେ ଆଜି ଆମ ପଛପଟେ ହିଁ କଦଳୀ ପତ୍ର ଅଛି, ମୁଁ ଆଗରୁ ଥରେ ଆପଣ ସେୟାର କରିଥିଲି। ଆଉ ସାଙ୍ଗେ ସାଙ୍ଗେ କାଟିକି ଆଣିଥିଲା। ମୁଁ ତା ବାପାଙ୍କ ପାଇଁ ବି ପତ୍ର ମୁଁ ରେଡ଼ି କରିନେଇଛି।
ଆଉ ହମା ପାଇଁ ବି ସବୁ ବାଢ଼ି ଦେଇଛି। ଏଇଠି ମୋର ସବୁ ଯାକ ଲଞ୍ଚ ରେଡ଼ି ପୁରା। ଆଜି ହବିଷ ଥାଳି, ଆଜି ସୋମବାର, କାର୍ତ୍ତିକ ମାସ, ଭାତ ଡାଲମା। ଆଉ ହମା ପାଇଁ ଆଗ ଦେଇଦେଲି। ଲଭିତ ନେଇକି ତାର ଆଗ ହମା ପାଇଁ ଦେଇଦେଲା। ଆଉ ତାକୁ ଏଇଟା ଭାରି ଖୁସି ଲାଗେ, ନେଇ ଗାଈକି ଦିଏ। ଗାଈମାନେ ବି ସବୁବେଳେ ଯାଇକି ୱେଟ୍ କରିଥିବେ କି ଯଦି ଆମେ ଯିବୁ ତାହେଲେ ସେଇଠି କେଉଁଠି ନିଶ୍ଚିନ୍ତ ଥିବେ, ସେ ଡାକିଦେବ ଲଭି, ସେ ଆସିଯାଆନ୍ତି। ଆଉ ସିଏ ଦେଇ ଦେଇଥିଲା। ତାପରେ ମୁଁ ବାଢ଼ିଦେଲି ସମସ୍ତଙ୍କ ପାଇଁ ଖାଇବା। ବାପା ଆଉ ହଜବେଣ୍ଡ ଆସିଥିଲେ। ଆଉ ଲଭିତ ପାଇଁ ବି ସେଇଠି ସମସ୍ତଙ୍କ ପାଇଁ ପତ୍ର ପକେଇ ନେଇଥିଲି। ଆଉ ଭାତ ଡାଲମା ବାଢ଼ିକି ତା ଦେହରେ ଟିକେ ଘିଅ ବୁଲା ହେଇଥିଲା। ଆଉ କମଳା ଲେମ୍ବୁ ଯେଉଁ ଥିଲା କହୁଥିଲି, ସେଇଟାକୁ ଲଙ୍କା ଦେଇ ଲୁଣ ଦେଇ ଚକଟା ହେବ, ସିଏ ଗୋଟେ ବଢ଼ିଆ ଲାଗେ। ଆଉ ଏଇଟା ଆମର ଆଜିର ଥାଳି। ଆଉ ଲଭିତ ବି ତାର କଦଳୀ ଭଜା ସହିତ ଖଟା ଭାତ ସିଏ ତାର ବି ଖାଇଲା। ଆଉ ତାପରେ ବାପା, ହଜବେଣ୍ଡ, ପୁଅ ଖାଇସାରିଲା ପରେ ଆମେ ଆଣ୍ଟିଙ୍କ ମୋର ମାର ଆମେ ବି ଖାଇନେଇଥିଲୁ କଦଳୀ ପତ୍ରରେ। ଏମିତି ବହୁତ ସୁନ୍ଦର ଭାବରେ ଆମର ଦିନଟି ବିତିଥିଲା। ବାସ୍, ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ମୋର ଲଞ୍ଚ ଥାଳି କି ବ୍ରେକଫାଷ୍ଟ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ନୂଆ ଆସିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ କଲେ ହିଁ ନୋଟିଫିକେସନ୍ ପାଇବେ, ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।